ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ପାପ ପୁଣ୍ୟର ବିଚାର, ମଣିଷମାନଙ୍କର ନିଷ୍ଠୁରତା ଆଉ ସାପର ଯନ୍ତ୍ରଣାଦାୟକ କାହାଣୀ। ଏକଦା ଏକ ଗାଁରେ ଏକ ବିଶାଳ ବୃକ୍ଷ ତଳେ ଥିବା ଏକ ଗର୍ତ୍ତରେ ଲମ୍ବା କଳା ବିଷଧର ସାପଟିଏ ରହୁଥିଲା। ଗଛଟି ଗାଁର ଏକ କ୍ଷେତର କୋଣରେ ଥିଲା। ଯିଏ ସେଠାକୁ ଯାଏ, ବିଷାକ୍ତ ସାପ ତାକୁ କାମୁଡ଼ି ଦିଏ ଏବଂ ବ୍ୟକ୍ତିର ତତ୍କ୍ଷଣାତ୍ ମୃତ୍ୟୁ ହୋଇଯାଏ। ସାପର ଭୟ ହେତୁ ଲୋକମାନେ ସେଠାକୁ ଯିବା ଆସିବା ବନ୍ଦ କରିଦେଲେ। ଯେତେବେଳେ ଗାଁର ପିଲାମାନେ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେହି ରାସ୍ତାରେ ସେହି କ୍ଷେତଟିଏ ପଡ଼ିଥାଏ। ପିଲାମାନେ ଅତ୍ୟନ୍ତ ସାବଧାନତାର ସହିତ ଚାଲୁଥିଲେ। ସେ ଭୁଲରେ ବି ସେହି ଗଛ ନିକଟକୁ ଯାଉନଥିଲେ। କିନ୍ତୁ ଏତେ ସତର୍କତା ଅବଲମ୍ବନ କରିବା ପରେ ମଧ୍ୟ କେହି ଜଣେ ସେଠାରେ ସାପ ଦଂଶନରେ ମରୁଥିଲେ। ଦିନେ ସନ୍ଧ୍ୟାରେ ଏକ ସନ୍ନ୍ୟାସୀ ଗାଁକୁ ଆସିଲେ। ସୌଭାଗ୍ୟବଶତଃ ସନ୍ନ୍ୟାସୀ ସେହି ବାଟ ଦେଇ ଆସୁଥିଲେ, ଯେଉଁ ବାଟ ଦେଇ ଗାଈଆଳ ପିଲାମାନେ ପ୍ରତିଦିନ ଯାଆନ୍ତି। ଗାଈଆଳ ପିଲାମାନେ ଜଙ୍ଗଲରୁ ଫେରୁଥିଲେ। ଏଣେ ସନ୍ନ୍ୟାସୀ ଏକ ଶାନ୍ତ ସ୍ଥାନ ଖୋଜୁଥିଲେ, ଯେଉଁଠାରେ ସେ ବସି ଈଶ୍ୱରଙ୍କ ଧ୍ୟାନ କରିପାରିବେ। ତାପରେ ତାଙ୍କ ନଜର ସେହି ବିରାଟ ଗଛ ଉପରେ ପଡ଼ିଗଲା, ଯେଉଁଠାରେ ବିଷାକ୍ତ ସାପଟିଏ ରହୁଥିଲା। ସନ୍ନ୍ୟାସୀ ଗାଈଆଳ ପିଲାମାନଙ୍କୁ ପଚାରିଲେ, ବାଳକମାନେ, ଏହା କାହାର କ୍ଷେତ? ମୁଁ ସେହି ଗଛ ତଳେ ଧ୍ୟାନ କରିବାକୁ ଚାହେଁ। କ୍ଷେତ ମାଲିକ କ୍ରୋଧିତ ହେବେ ନାହିଁ ତ? ଜଣେ ପିଲା କହିଲା, କ୍ଷେତ ମାଲିକ ତ କିଛି କହିବେ ନାହିଁ ବାବା, କିନ୍ତୁ ସେଠାକୁ ଯାଅ ନାହିଁ। ସେଠାରେ ଏକ କଳା ଲମ୍ବା ବିଷଧର ସାପଟିଏ ରହୁଛି। ସେ ବହୁତ ରାଗି। ଯଦି ତୁମେ ସେଠାକୁ ଯାଅ, ସେ ତୁମକୁ କାମୁଡ଼ିବ। ସନ୍ନ୍ୟାସୀ କହିଲେ, ଓହୋ, ଏପରି କଥା। ପିଲାମାନେ, ମୋ ପାଇଁ ଆଦୌ ଚିନ୍ତା କର ନାହିଁ। ମୁଁ ସେଠାକୁ ଯାଇ ପ୍ରଭୁଙ୍କ ଧ୍ୟାନ କରିବି। ଏହା କହି ସନ୍ନ୍ୟାସୀ ସେହି ବିରାଟ ଗଛ ପାଖକୁ ଗଲେ। ଜଣେ ବାଳକ ପାଟିରୁ ବାହାରିଲା, ଆସ ଆସ, ଏହି ବାବାଙ୍କର ଆଜି ଶେଷ ସମୟ ଆସିଗଲା। ବାବା ଆଉ ରକ୍ଷା ପାଇବେ ନାହିଁ। ସବୁ ପିଲା ନିଜ ଘରକୁ ଚାଲିଗଲେ। ସନ୍ନ୍ୟାସୀ ସାପର ଗର୍ତ୍ତ ନିକଟରେ ଯାଇ ପହଞ୍ଚିଗଲେ। ବିଷଧର ସାପ ଶୀଘ୍ର ବାହାରକୁ ବାହାରି ଆସିଲା ଏବଂ ନିଜର ଫଣା ଉଠାଇ ଗର୍ଜନ କରିବାକୁ ଲାଗିଲା। ସନ୍ନ୍ୟାସୀ ସାପକୁ ଦେଖି ଶୀଘ୍ର କିଛି ମନ୍ତ୍ର ପାଠ କଲେ ଏବଂ ମନ୍ତ୍ର ଶୁଣି ସାପ ମୁଣ୍ଡ ନୁଆଁଇବାକୁ ଲାଗିଲା। ସେ କ୍ଳାନ୍ତ ହୋଇ ତଳେ ପଡ଼ିଗଲା। ସନ୍ନ୍ୟାସୀ କହିଲେ, ଦେଖ, ମୁଁ ଭଗବାନଙ୍କ ଧ୍ୟାନ କରିବି। ମନେ ରଖ, ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି କରିବୁ ନାହିଁ। ଏହା କହି ସନ୍ନ୍ୟାସୀ ଗଛ ନିକଟରେ ଧ୍ୟାନରେ ଯାଇ ବସିଗଲେ ଏବଂ ସାପ ସେଠାରେ ପଡ଼ି ରହିଲା। ଧୀରେ ଧୀରେ ମନ୍ତ୍ର ପଢ଼ିବା ବେଳେ ସନ୍ନ୍ୟାସୀଙ୍କ ଆଖି ବନ୍ଦ ହୋଇଗଲା। ସେ ତାଙ୍କର ସମସ୍ତ ସମ୍ପର୍କ ଭାଙ୍ଗି ସିଧାସଳଖ ଭଗବାନଙ୍କ ସହ ଯୋଡ଼ି ହୋଇଗଲେ ଏବଂ ଅନେକ ଘଣ୍ଟା ପରେ ଯେତେବେଳେ ସନ୍ନ୍ୟାସୀଙ୍କ ଆଖି ଖୋଲିଲା, ସେତେବେଳେ ସେ ଦେଖିଲେ ଯେ ସାପ ସେହିପରି ଭୂମିରେ ପଡ଼ି ରହିଛି। ସେ ହସି ହସି ସାପକୁ ପଚାରିଲେ, ତୁମେ ଏପର୍ଯ୍ୟନ୍ତ ଏଠାରେ ଅଛ? ସାପ ଉତ୍ତର ଦେଲା, ହଁ ମହାରାଜ। ସନ୍ନ୍ୟାସୀ କହିଲେ, ତୁମେ କାହିଁକି ବଦଳି ଯାଉନାହ? ତୁମେ ଜାଣିଛ ତୁମର ବିଷାକ୍ତ କାମୁଡ଼ାରେ କେତେ ଲୋକଙ୍କ ମୃତ୍ୟୁ ହେଉଛି। ତୁମେ ବିନା କାରଣରେ ଏହି ନିରୀହ ଲୋକମାନଙ୍କର ଜୀବନ କାହିଁକି ନେଉଛ? ସାପ କହିଲା, ମୁଁ ନିଜେ ମହାରାଜ ଚାହୁଁଛି ଯେ ମୋର ବଦଳି ଯିବା ଉଚିତ, କିନ୍ତୁ ମୁଁ କ'ଣ କରିବି? ମୋର ଲୋକମାନଙ୍କୁ ମାରିବା ଏକ ଅଭ୍ୟାସ ପାଲଟିଗଲାଣି। ସନ୍ନ୍ୟାସୀ କହିଲେ, ମୁଁ ତୁମକୁ ଏକ ମନ୍ତ୍ର ଦେବି, ଯାହାର ଜପ ତୁମ ପ୍ରକୃତିକୁ ନମ୍ର କରିଦେବ। ଠିକ୍ ଅଛି ମହାରାଜ। ତାପରେ ସନ୍ନ୍ୟାସୀ ସାପକୁ ଏକ ମନ୍ତ୍ର ଶିଖାଇ କହିଲେ, ମୁଁ ଗୋଟିଏ ବର୍ଷ ପରେ ପୁଣି ଆସିବି। ଏହି ମନ୍ତ୍ର ଜପ କରିବା ତମେ ବନ୍ଦ କରିବ ନାହିଁ। ଏହା କହି ସନ୍ନ୍ୟାସୀ ଫେରିଗଲେ। ଫେରୁଥିବା ସମୟରେ ବାଟରେ ଗାଈଆଳ ପିଲାମାନଙ୍କ ସହିତ ଦେଖାହେଲା। ସନ୍ନ୍ୟାସୀଙ୍କୁ ଜୀବନ୍ତ ଦେଖି ସେମାନେ ପଚାରିଲେ, ମହାରାଜ, ଏହି ସାପ ତୁମକୁ କିଛି କଲାନି ତ? ପିଲାମାନେ ଆଶ୍ଚର୍ଯ୍ୟ ହୋଇ ସନ୍ନ୍ୟାସୀଙ୍କୁ ଚାହିଁ ରହିଲେ। ସନ୍ନ୍ୟାସୀ କହିଲେ, ନା, ସେ ମୋ ସହିତ କିଛି କରିନାହିଁ ଏବଂ ହଁ, ସେ ବର୍ତ୍ତମାନ ଭଲ ସାପ ପାଲଟି ଯାଇଛି। ବର୍ତ୍ତମାନ ସେ କାହାକୁ ଆଉ କାମୁଡ଼ିବ ନାହିଁ। ଏହା କହି ସନ୍ନ୍ୟାସୀ ଆଗକୁ ବଢ଼ିଲେ। ଗାଈଆଳ ପିଲାମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ସନ୍ନ୍ୟାସୀ ଯାହା କହୁଛନ୍ତି ତାହା ସତ୍ୟ ଅଟେ ବୋଲି। କିନ୍ତୁ ସନ୍ନ୍ୟାସୀଙ୍କୁ ଜୀବନ୍ତ ଦେଖିବା ପରେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିଲା। ତାପରେ ଶୀଘ୍ର ଖବର ସମଗ୍ର ଗାଁରେ ନିଆଁ ପରି ବ୍ୟାପିଗଲା ଯେ ବିଷଧର ସାପ ଏକ ନମ୍ର ପ୍ରକୃତିର ହୋଇଯାଇଛି। ଦିନେ ଏକ ବାଳକ ହଠାତ୍ ସେହି ଗଛ ପାଖକୁ ଯାଇ ସାପ ସାମ୍ନାରେ ଯାଇ ଠିଆ ହୋଇଗଲା।
ସେ ସାପର ଏତେ ନିକଟତର ଥିଲା ଯେ ଯଦି ସାପ ଚାହିଁଥାନ୍ତା ତେବେ ସେ ଏହାକୁ ଗୋଟିଏ ଚୋଟରେ ମାରିଦେଇଥାନ୍ତା। କିନ୍ତୁ ସେ ପିଲାଟିକୁ କିଛି କଲା ନାହିଁ ଏବଂ ନିଜ ଗର୍ତ୍ତକୁ ଫେରିଗଲା। ଅନେକ ଲୋକ ଏସବୁକୁ ନିଜ ଆଖିରେ ଦେଖି ବିଶ୍ୱାସ କଲେ। ତାପରେ ସମୟ ଗଡ଼ିବା ସହିତ ସାପଟି ଅତି ଭଦ୍ର ହୋଇଯାଉଥିବା ଗ୍ରାମବାସୀ ଦେଖିଲେ। ଧୀରେ ଧୀରେ ଗ୍ରାମବାସୀ ସେମାନଙ୍କ ଭୟ ଭୁଲିଗଲେ। ସାପ ମଧ୍ୟ ନିଜ ଜୀବନକୁ ଆରାମରେ ଜୀବନଯାପନ କରିବା ଆରମ୍ଭ କଲା। ସେ ଘାସ, ଫଳ, ଫୁଲ ଇତ୍ୟାଦି ଖାଇ ପେଟ ଭରୁଥିଲା। ସେ ଜୀବଜନ୍ତୁମାନଙ୍କୁ ଖାଇବା ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥିଲା। କିନ୍ତୁ ସମୟ ସାପର ଏପରି ଶାନ୍ତ ସ୍ୱଭାବକୁ ଗ୍ରହଣ କରିନଥିଲା। ଯେହେତୁ ସାପ ଏକ ନମ୍ର ପ୍ରକୃତି ଗ୍ରହଣ କରିବାକୁ ଲାଗିଲା, ତାର ଅସୁବିଧା ମଧ୍ୟ ବଢ଼ି ବଢ଼ି ଚାଲିଲା। ଯେତେବେଳେ ବି କ୍ଷେତ ଦେଇ ଗାଈଆଳ ପିଲାମାନେ ଯାଉଥିଲେ, ସାପକୁ ପଥର ମାଡ଼ ନ କରିବା ପର୍ଯ୍ୟନ୍ତ ସେଠାରୁ ଯାଉନଥିଲେ। କିନ୍ତୁ ସାପ ଏଥିପ୍ରତି ଧ୍ୟାନ ଦେଉନଥାଏ। ବେଳେବେଳେ ପଥର ତା ପିଠି କିମ୍ବା ତା ଶରୀରର କୌଣସି ଅଙ୍ଗରେ ଆସି ବାଜି ଯାଉଥିଲା, ଆଉ ସେଠାରୁ ରକ୍ତସ୍ରାବ ହେଉଥିଲା। କିନ୍ତୁ ସନ୍ନ୍ୟାସୀ ଦେଇଥିବା ମନ୍ତ୍ରର ପ୍ରଭାବ ହେତୁ ତା ହୃଦୟ ଏତେ ନରମ ଏବଂ ସହନଶୀଳ ହୋଇଯାଇଥିଲା ଯେ ସେ କାହାକୁ କିଛି କହୁନଥିଲା କିମ୍ବା କ୍ରୋଧିତ ହେଉନଥିଲା। ସୃଷ୍ଟିର ନିୟମ କିନ୍ତୁ ବଡ଼ ବିଚିତ୍ର। ଭଗବାନ ଏହି ମାନବ ଜାତିକୁ ଏପରି ଅଦ୍ଭୁତ ଭାବରେ ସୃଷ୍ଟି କରିଛନ୍ତି ଯେ ସେ ଯାହାକୁ ଭୟ କରେ, ଡରେ, ତାର ନାମ ନେବାକୁ ମଧ୍ୟ ପସନ୍ଦ କରେ ନାହିଁ। ଆଉ ସେ ଯାହାକୁ ଡରାଏ, ତାର ପ୍ରାଣ ନ ନେଇ ମଧ୍ୟ ସେ ଛାଡ଼େ ନାହିଁ। ଯଦି ଏହି ମଣିଷ ଜାତି ସାମ୍ନାରେ କେହି ଶକ୍ତିଶାଳୀ ଏବଂ ପ୍ରାଧାନ୍ୟ ବିସ୍ତାର କରନ୍ତି, ତେବେ ତାଙ୍କ ଆଗରେ ଆଣ୍ଠୁ ମାଡ଼ିଦିଏ। କିନ୍ତୁ ଯଦି ତାଙ୍କ ସାମ୍ନାରେ ଜଣେ ଭଲ ଏବଂ ନମ୍ର ବ୍ୟକ୍ତି ଅଛନ୍ତି, ତେବେ ସେ ତାଙ୍କୁ ଅତ୍ୟାଚାର କରେ, ଯନ୍ତ୍ରଣା ଦିଏ, ତାଙ୍କୁ ପୁଣି ଥରେ ଖରାପ ହେବା ପାଇଁ ବାଧ୍ୟ କରିଦିଏ। କିନ୍ତୁ ଯେଉଁମାନେ ଜିଦଖୋର, ନିଜର ନିଷ୍ପତ୍ତିରେ ଅଟଳ, ସେମାନେ ମରିବା ପର୍ଯ୍ୟନ୍ତ ଫେରି ଆସନ୍ତି ନାହିଁ। ଏବଂ ସନ୍ନ୍ୟାସୀଙ୍କ ମନ୍ତ୍ର ସାପ ମନକୁ ଜିଦଖୋର କରି ସ୍ଥିର କରିଥିଲା। ଦିନେ ସନ୍ଧ୍ୟାରେ ଗାଈଆଳ ପିଲାମାନେ ଜଙ୍ଗଲରୁ ଫେରୁଥିବା ବେଳେ ସାପ ଉପରେ ନଜର ପଡ଼ିଗଲା। ସେମାନେ ପଥର ଫିଙ୍ଗିବାକୁ ଆରମ୍ଭ କଲେ। ବିଷଧର ହୋଇଥିଲେ ମଧ୍ୟ ସେ କାହାର କିଛି କ୍ଷତି କଲା ନାହିଁ। ତାପରେ ଜଣେ ପିଲା ତା ଲାଞ୍ଜକୁ ଧରି ଆକାଶରେ ବୁଲାଇବାକୁ ଲାଗିଲା। ଅନ୍ୟ ପୁଅମାନେ ଏହା ଦେଖି ହସୁଥାନ୍ତି ଏବଂ କିଛି ସମୟ ପର୍ଯ୍ୟନ୍ତ ଘୁରାଇବା ପରେ ପିଲାଟି ସାପର ଲାଞ୍ଜ ଛାଡ଼ିଦେବାରୁ ଏକ ପଥର ସହିତ ମାଡ଼ ହୋଇ ସାପ ସେଠାରେ ଅଧମରା ହୋଇ ପଡ଼ିଯାଇଥିଲା। କିଛି ସମୟ ପରେ ସେ ଧୀରେ ଧୀରେ ନିଜ ଗର୍ତ୍ତକୁ ବହୁ କଷ୍ଟରେ ଚାଲିଗଲା। ଏହାପରେ ସାପ ଗର୍ତ୍ତରୁ ବାହାରିବା ଆସୁଥିବା କେହି ଆଉ ଦେଖିପାରିଲେ ନାହିଁ। ଗୋଟିଏ ବର୍ଷ ପରେ ସନ୍ନ୍ୟାସୀ ସେଠାକୁ ଆସିଲେ। ସେ ଗଛ ନିକଟରେ ପହଞ୍ଚି ସାପକୁ ଡାକିଲେ, ଦେଖ ମୁଁ ଆସିଛି, ବାହାରକୁ ଆସ। କିନ୍ତୁ ଅନେକ ଥର ଡାକିବା ପରେ ମଧ୍ୟ ସାପ ବାହାରକୁ ଆସିଲା ନାହିଁ। ତାପରେ ସନ୍ନ୍ୟାସୀ ନିଜର ଯୋଗ ବଳରେ ସାପର ଅବସ୍ଥା ଜାଣିବାକୁ ଚାହିଁଲେ। ବିଷାକ୍ତ ସାପଟି ନିଜ ଗର୍ତ୍ତରେ ମୃତ ପଡ଼ିଥିବାର ଦେଖିବା ମାତ୍ରେ ସନ୍ନ୍ୟାସୀ ଦୁଃଖିତ ହେଲେ। ତପ ବଳରେ ତା ମୃତ୍ୟୁର କାରଣ ଜାଣି କାନ୍ଦିବାକୁ ଲାଗିଲେ। ଭାବୁଥିଲେ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ତ ପାପ କରିନାହିଁ, କିନ୍ତୁ ଆଜି ମୁଁ ଏ କେଉଁ ପ୍ରକାର ପାପ କଲି? ମୁଁ ନିଜେ ଜାଣିନାହିଁ ଏହା ଏକ ପାପ କି ପୁଣ୍ୟ। ବନ୍ଧୁଗଣ, ଆମକୁ ଏହି କାହାଣୀ ଶିଖେଇ ଦେଲା ଯେ ମଣିଷ ଯାହା ବି କରେ, ସେ ନିଶ୍ଚିତ ଭାବରେ ଜାଣେ ଯେ ସେ ପାପ କରୁଛି କି ପୁଣ୍ୟ କରୁଛି। କିନ୍ତୁ କିଛି ଜିନିଷ ଅଜାଣତରେ ମଧ୍ୟ ହୋଇଯାଇଥାଏ, ଯେଉଁ କାରଣରୁ ସେ ନିଜେ ଜାଣେ ନାହିଁ ଯେ ସେ ପାପ କରିଛି ନା ପୁଣ୍ୟ। ତେଣୁ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯେଉଁଥିରେ ନିଜର ଜ୍ଞାନ ନଥିବ। କାହାଣୀଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟସରେ ଜଣାନ୍ତୁ। ଆଉ ଋଷି ସାପକୁ ମନ୍ତ୍ର ଦେଇ ଭୁଲ କଲେ କି ଠିକ୍ କଲେ ତାହା ମଧ୍ୟ ଜଣାନ୍ତୁ।